ଜଟିଳ ହେଉଛି ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତର ବିବାଦ। ପ୍ରତିମୂର୍ତ୍ତି ହଟାଇବା ଦାବିରେ ଆମରଣ ଅନଶନ ଚଳାଇଛନ୍ତି କଂଗ୍ରେସ ନେତା ହିମାଂଶୁ ମଲ୍ଲିକ। ଏପଟେ ନବନିର୍ମାଣ କୃଷକ ସଂଗଠନ ଧାରଣା ଜାରି ରହିଥିବା ବେଳେ ନିରବଦ୍ରଷ୍ଟା ସାଜିଛି ସ୍ଥାନୀୟ ପ୍ରଶାସନ। କଂଗ୍ରେସ ନେତା ହିମାଂଶୁ ଅନଶନ ସ୍ଥଳରେ ଅସୁସ୍ଥ ହୋଇପଡ଼ିଥିବା ବେଳେ ଛାତ୍ରନେତା ଇନ୍ଦ୍ର ନୀଳମଣି ମଧ୍ୟ ଅନଶନ ଅବସ୍ଥାରେ ଗୁରୁତର ହୋଇପଡ଼ିବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ପୁରା ବିବାଦ ଆରମ୍ଭ ହୋଇଛି। ତେବେ ଜଟିଳ ହେଉଛି ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତର ବିବାଦ। ପ୍ରତିମୂର୍ତ୍ତି ହଟାଇବା ଦାବିରେ ଅନଶନ ଚଳାଇଛନ୍ତି କଂଗ୍ରେସ ନେତା ହିମାଂଶୁ ମଲ୍ଲିକ। ଏପଟେ ନବନିର୍ମାଣ କୃଷକ ସଂଗଠନ ବି ଧାରଣା ଜାରି ରହିଛି, କିନ୍ତୁ ନୀରବଦ୍ରଷ୍ଟା ସାଜିଛି ସ୍ଥାନୀୟ ପ୍ରଶାସନ। ଅନଶନ ଚଳାଇଥିବା ନେତାଙ୍କୁ ଅସୁସ୍ଥ ହୋଇପଡ଼ିବାରୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା, କିନ୍ତୁ ଏହାରି ଭିତରେ ଏହି ବିବାଦ ଧୀରେ ଧୀରେ ଘନେଇବାରେ ଲାଗିଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ନିର୍ମାଣକୁ କଂଗ୍ରେସ ବିରୋଧ କରିଛି। ତେବେ ପ୍ରତିମୂର୍ତ୍ତି ହଟାଇବା ଦାବିରେ ଆମରଣ ଅନଶନ ଚଳାଇଛନ୍ତି କଂଗ୍ରେସ ନେତା ହିମାଂଶୁ ମଲ୍ଲିକ। ଏହି ବିବାଦ ଧୀରେ ଧୀରେ ଘନେଇବାରେ ଲାଗିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୋମନାଥ ପରିଡ଼ା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୋମନାଥ, ଯେଉଁଭଳି ଭାବେ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ପାଖରେ ବିଷ୍ଣୁ ଦାସଙ୍କର ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି ଏବଂ ଧୀରେ ଧୀରେ ବିବାଦ ଘନେଇବାରେ ଲାଗିଛି। କଂଗ୍ରେସ ନେତାମାନେ ଧାରଣା ଦେଇଛନ୍ତି, କିନ୍ତୁ ଏହାରି ଭିତରେ ଦେଖନ୍ତୁ କିଛି ନେତା ଅସୁସ୍ଥ ମଧ୍ୟ ହୋଇପଡ଼ିଛନ୍ତି। ସେପଟେ ପ୍ରଶାସନ କିନ୍ତୁ ଏ ଦିଗରେ ନୀରବ ଦ୍ରଷ୍ଟା ସାଜିଛି। ସୋମନାଥ।
ଦେଖନ୍ତୁ ରୀମା, ଇଏ ଗତ ମାସ 25 ତାରିଖରେ ଯେତେବେଳେ ବିଷ୍ଣୁ ଦାସଙ୍କର ଶ୍ରାଦ୍ଧବାର୍ଷିକ ଥିଲା, ସେ ସମୟରେ ବିଜେଡି ଦଳ ଜଗତସିଂହପୁର 4ଟି ସ୍ଥାନରେ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ କି ନିଷ୍ପତ୍ତି ନେଇଥିଲା ଏବଂ ତାଙ୍କର ପାଖାପାଖି 8ରୁ ଅଧିକ, 4ରୁ ଅଧିକ ମନ୍ତ୍ରୀ ସେମାନେ ମଧ୍ୟ ଅନ୍ the we ଥିଲେ। କିନ୍ତୁ ଯେହେତୁ ଆକୁ ବିରୋଧ କରାଗଲା, କଂଗ୍ରେସର ଯିଏ ଅଛନ୍ତି ହିମାଂଶୁ ମଲ୍ଲିକ ଅଛନ୍ତି, ଯିଏ ପୂର୍ବରୁ ପ୍ରାର୍ଥୀ ହେଇଥିଲେ, ଯେହେତୁ ସେ ବିରୋଧ କଲେ, ତେଣୁ ପ୍ରଶାସନ ତୁରନ୍ତ ପୋଲିସ ଆଡମିନିଷ୍ଟ୍ରେସନ ୟାଙ୍କୁ ଅଟକେଇଥିଲା ଏବଂ ସେଦିନ ପ୍ରତିମୂର୍ତ୍ତି ସ୍ଥାପନ ବନ୍ଦ ହେଇଥିଲା। କେବଳ ତିର୍ତ୍ତୋଲକୁ ଛାଡିକି ଅନ୍ୟ ରଘୁନାଥପୁର ଏବଂ ବିରିଡରେ ପ୍ରତିମୂର୍ତ୍ତି ସ୍ଥାପନ ବନ୍ଦ କରାହେଇଥିଲା। ପରବର୍ତ୍ତୀ ସମୟରେ ହିମାଂଶୁ ମଲ୍ଲିକଙ୍କ କଥା କୁହନ୍ତୁ, କଂଗ୍ରେସ ତରଫରୁ, ବିଜେପି ତରଫରୁ ଏବଂ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳ, ରଘୁନାଥପୁର ବିଡିଓ, ଏସପିଙ୍କୁ ମଧ୍ୟ ଦାୟୀପତ୍ର ଦିଆହେଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାୟୀପତ୍ର ଦିଆହେଇଥିଲା କି ଯୋଉ ପ୍ରତିମୂର୍ତ୍ତି ଉତ୍କଳମଣି ଗୋପବନ୍ଧୁଙ୍କ ପାଖରେ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ଯୋଉ ସ୍ଥାପନ କରାଯାଇଛି ତାକୁ ସ୍ଥାନାନ୍ତରିତ କରିବା ପାଇଁ। ଏବଂ ସେ ସମୟରେ ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ସ୍ପଷ୍ଟୀକରଣ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅନଶନରେ ବସିଲେ ହିମାଂଶୁ ମଲ୍ଲିକ ଏବଂ କଂଗ୍ରେସର ଅନ୍ୟ ନେତାମାନେ ସେମାନେ ବସିଲେ ଏବଂ ନବନିର୍ମାଣ କୃଷକ ସଂଗଠନର ମଧ୍ୟ କିଛି ସାଥୀ ସେମାନେ ଅନଶନରେ ବସିଲେ, ସେ ସମୟରେ ପ୍ରଶାସନ ଗୋଟେ ନିଷ୍ପତ୍ତି ନିଆଗଲା ଏବଂ ରଘୁନାଥପୁର ବିଡିଓ, ତହସିଲଦାର ଏବଂ ଆଇଆଇସିଙ୍କ ଉପସ୍ଥିତିରେ ଉତ୍କଳମଣି ଗୋପବନ୍ଧୁ ଏବଂ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ମଝିରେ ଗୋଟେ ପାଚେରୀ ନିର୍ମାଣ କରାଗଲା, ଯାହାକୁ ନେଇକି ବର୍ତ୍ତମାନ ଆଉ ଗୋଟେ ବିବାଦ ମୁଣ୍ଡ ଟେକିଛି କି ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ବିଷ୍ଣୁ ଦାସ କଣ ଭାଇ ଭାଇ କି, ଏବଂ ଭାଇ ଭାଇ ଭଳି ଯେମିତି ପାଚେରୀ ଉଠାଯାଏ ମଝିରେ, ସେମିତି କାହିଁକି ପାଚେରୀ ଉଠାଯାଉଛି ବୋଲି ଆକୁ କଂଗ୍ରେସ ଗୋଟେ ବଡ ଅଭିଯୋଗ କରୁଛି। ଏବଂ ଏ ପର୍ଯ୍ୟନ୍ତ ଗତକାଲି ସତ୍ୟପ୍ରକାଶ ନାୟକଙ୍କ କଥା କୁହନ୍ତୁ, କାର୍ଯ୍ୟକାରୀ ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କ କଥା କୁହନ୍ତୁ, ସମସ୍ତେ ଆସିକି ସମର୍ଥନ ଦେଇଛନ୍ତି ଏବଂ ଗତକାଲି ସନ୍ଧ୍ୟାରେ ଗୋଟେ ବଡ ଧରଣର ଶୋଭାଯାତ୍ରା ମଧ୍ୟ ସେଠି କରାଯାଇଥିଲା। ଆଜି ସକାଳ କଥା ଆମେ ଯଦି କହିବା, ବର୍ତ୍ତମାନ ହିମାଂଶୁ ମଲ୍ଲିକ ପାଖାପାଖି 4 ଦିନରୁ ଅଧିକ ସମୟ ଧରିକି ପୁରା ଅନଶନରେ ବସିଛନ୍ତି, ଅଖିଆ ଅପିଆ ଅନଶନରେ ବସିଛନ୍ତି ଏବଂ ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ, ତାଙ୍କୁ ମେଡିକାଲରେ ଆଡମିଟ କରାଯାଇଛି। ଏଇଭଳି ସ୍ଥିତିରେ ବର୍ତ୍ତମାନ ଗତି କରୁଛି ଏବଂ ବର୍ତ୍ତମାନ ସମୟରେ ପ୍ରଶାସନ କଣ ନିଷ୍ପତ୍ତି ନେଉଛି, ପ୍ରତିମୂର୍ତ୍ତିକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବ ନା ସେଇ ଜାଗାରେ ସେମିତି ପ୍ରତିମୂର୍ତ୍ତି ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ରହିବ, ତାକୁ ନେଇକି ବଡ ପ୍ରଶ୍ନ
ପ୍ରଶାସନ କଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ସୋମନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।